Good evening, sorry, good afternoon ବର୍ତ୍ତମାନ। ତ ଯେହେତୁ ଆମେ ବାହାରୁଛୁ ଗୋଟେ ରହିଥିଲି ପେଟ୍ରୋଲ ପକେଇବା ପାଇଁ। ରିଏଲି ୟାର, 103 ଆସି ହେଲାଣି ରେଟ୍। ଗାଡ଼ି ଚଲେଇବା କ'ଣ କରିବା ସେଇଟା ଡର ଲାଗୁଛି, ମାନେ ଗାଡ଼ି ବାହାର କରିବା ଆଗରୁ 10 ଥର ଭାବିବାକୁ ପଡୁଛି। ଏନିୱେ, ଯିବାକୁ ତ ପଡ଼ିବ ୱିଥ୍ ଫ୍ୟାମିଲି। ରାକ୍ଷୀ ପୂର୍ଣ୍ଣିମା ଅଛି, ତ ଶୁଭ ଯିବ ତ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ, ଆଉ ତା ସହିତ ମୋର ବି ଭଉଣୀମାନେ ଅପେକ୍ଷା କରିଥିବେ କାଲିକି। ତ ଆକ୍ଚୁଆଲି ଏମିତି ପ୍ଲାନ୍ ହେଲା ଯେ ଯେହେତୁ ରିସୁ ଆମର ଟିକେ ବାଳୁଙ୍ଗା ହେଉଛି, ଦୁଷ୍ଟାମି ବହୁତ କରୁଛି, ତ ସେଥିପାଇଁକା ତ ଗୋଟେ ଦିନରେ ଯାଇକି ସବୁ କାମ କରିବାକୁ ତ ମାନେ ପସିବଲ ହବନି। ତ ଆମେ ସେୟା ପ୍ଲାନ୍ କଲୁ, ତ ଆଜି ଶୁଭ ଘରୁ ପଳେଇବୁ, ମାନେ ରିସୁଟା ଆମର ତା ମାମୁଁ ଘରକୁ ଯିବ ଆଣ୍ଡ କାଲି ସେଠୁ ତା ମାନେ ସବୁ କାମ ସାରିକି ଶୁଭ ତ ଭାଇ ହାତରେ ରାକ୍ଷୀ ଫାକ୍ଷୀ ବାନ୍ଧିଦେବ। ରାକ୍ଷୀ ବାନ୍ଧି ସାରିକି ଆମେ ସିଧା ବାହାରି ଆସିବା ଆମ ଘରକୁ, ଆଉ ସେଠି ଲଞ୍ଚ ପ୍ଲାନ୍ ହବ, ସେଠି ଗୋଟେ ବଢିଆ ବ୍ଲଗଟେ ହବ। ଆଉ ପେଟ୍ରୋଲ ରେଟ୍ ଆସି 103 ହେଲାଣି। ମାନେ କ'ଣ କହିଲ, ମାନେ ଷ୍ଟେସନ ଟୁ ଷ୍ଟେସନ ଭ୍ୟାରି କରୁଛି। କଟକରେ ପକେଇଥିଲି 102 ଥିଲା, ଏଠି 103.99, ମାନେ 104 ପାଖାପାଖି।
ମୁଁ ବି ୟୁଟ୍ୟୁବରେ ଦେଖିଲି, ଆଉ କିଛି ବର୍ଷ ଗଲା ପରେ ସବୁ ବ୍ୟାଟେରୀ ବାଲା ଗାଡି ଆସିଯିବ।
ବ୍ୟାଟେରୀ କଣ ରେ, ପାଣିରେ ଗାଡି ଚାଲିବ ଆଉ କିଛି ଦୂର ପରେ। ଏନିୱେ, ତ ଯିବା ଏଇନା, ବାହାର ଯିବା, ଚାଲ। ତ ଯାହା ବି କୁହ, ମାନେ ଯାହା ବି କୁହ, ଶନିବାର ଆଜି, ତ ସେଥିରେ ସଟଡାଉନ, ଆଉ ସେଥିରେ ବି ଏତେ ଭିଡରେ କି କହିବେନି ଯେ ଆଜି ସଟଡାଉନ ଅଛି। ଆଉ ଗୋଟେ ବି କଥା, ଯେହେତୁ କାଲି ରାକ୍ଷୀଟା ଅଛି ନା, ତ ସେଥିପାଇଁ ମାନେ ମାର୍କେଟ ବହୁତ ରଶ। ଏବେ ତାରିଣୀ ମନ୍ଦିର ଦେଖୁଛ ନା, ହୀରାବଜାର ତାରିଣୀ ମନ୍ଦିର। ମନ୍ଦିର ମାନେ ହେଇଯାଇଛି ନା, ମାନେ ବହୁତ ସୁନ୍ଦର ଦେଖାଯାଉଛି ଆକ୍ଚୁଆଲି। ଆଉ ଗୋଟେ କଥା, ଏଇ ଟାଇମରେ ମାନେ ଗାଡି ମାନେ ଯିବ ଗୋଟେ ବୁଲାବୁଲି କରିବାକୁ, ଯୁଆଡେ ଯିବ ଏଇ ଟାଇମରେ ନା, ମାନେ ବହୁତ ବଢିଆ ଲାଗେ। ବେଶୀ ଖରା ନଥିବ, ଟିକେ ସନ୍ଧ୍ୟା ହେଇ ଆସିଥିବ, ବାକି ଯୋଉ ସନ୍ଧ୍ୟା ସନସେଟର ଯୋଉ ସିନାରିଓଟା, ସେଇଟା ଜବରଦସ୍ତ ଲାଗେ।
ରିସୁ କେମିତି ବଦମାସି କରୁଛି ଦେଖ। ଏ ବାବା ଦେଖ।
ଆଉ ଏଇ ଜାଗାଟା ମାନେ କେତେ ଡେଭଲପ ହେଲାଣି ଦେଖ, ମାନେ ମାର୍କେଟ ଫାର୍କେଟ ହେଇଗଲାଣି। ଟୋଟାଲି ମାନେ କିଛି ନଥିଲା, ଖାଲି ଫାଙ୍କା ବିଲ ଗୁଡା ଥିଲା। ଆଉ ଏଇ ଜଣେ ଦୁଷ୍ଟ ହଉଛନ୍ତି ଦେଖ, ମାନେ କୁହନ୍ତୁନି, ମାନେ ବାଳୁଙ୍ଗାଙ୍କ ଗୁରୁ। ପ୍ରାୟ ଖୋଲା, ମାନେ ଖୋଲା ରହୁଛି, କାହିଁକିନା I think Cuttack ଟାଉନଟା କେବଳ ରୁରାଲ ଏରିଆ, ସେଗୁଡ଼ା କିଛି ଏତେ ରେଷ୍ଟ୍ରିକ୍ସନ ନାହିଁ, ବଟ୍ ସେପଟୁ ହିଁ ବେଶୀ ପଜିଟିଭ କେସେସ୍ ଆସୁଛି। ଏନିୱେ ଛାଡ଼, ଖୁସିରେ ମାନେ ପୁଣି ଗୋଟେ ଖୁସି କାମରେ ଯାଉଛେ, ତ ସେଗୁଡ଼ା ଏଇନା ଉଠେଇବାନି, ଡିସ୍କସନ କରିବାନି। No discussion about COVID-19. ବର୍ତ୍ତମାନ ଆମେ ଅଛୁ ବହୁଗ୍ରାମରେ, ମାନେ ପାଗ ବହୁଗ୍ରାମ। ତ ସେଠି ଗୋଟେ ଫାଷ୍ଟଫୁଡ ଦୋକାନ ଅଛି। I think ଏଇଟା ମାନେ ମୁଁ ଯେତେବେଳେ ମାନେ ରହୁଥିଲି, କଲେଜରେ ପଢୁଥିଲି, ଘରେ ଯେତେବେଳେ ରହୁଥିଲି ନା, ତ ସେବେଠୁ ଅଲରେଡ଼ି ଏଇଟା ମାନେ ଏଠୁ ଆମର ଯାଏ। ଆଉ ଆର ବିରିୟାନୀ ପୁରା ଜବରଦସ୍ତ, ପୁରା ମାନେ ଅଥେଣ୍ଟିକ୍ ଟେଷ୍ଟ ପୁରା ବିରିୟାନୀର, ଆଉ ତା ସହିତ ପକୋଡ଼ା ବି ପୁରା ଜବରଦସ୍ତ। ଆଉ ତ ମୁଁ ପକୋଡ଼ା ଅର୍ଡ଼ର ଦେଇଛି, ପକୋଡ଼ା ବନା ହେଉଛି। ବାକି ଶୁଭ ତାର ଅଣ୍ଡା ଚପ୍ ତାର ଚଲେଇଛି, ଆଉ ରିଶୁକୁ ମୁଁ ଧରିଛି, ସେ ଟିକେ ବାହାରେ ଟିକେ ଦେଖିଦେଉ, ଦେଖିଦେଲେ ଟିକେ ତା ମାଇଣ୍ଡ ଫ୍ରି ହେଇଯିବ। ଆଉ ବାକି ମୁଁ ପକୋଡ଼ାଟା ପଡ଼ିଛି ନା, ପକୋଡ଼ାଟା ବାହାରିଗଲା ପରେ ଖାଇବା। ଆଉ ଧନ, ଟିକେ ହାଇ କହିଦେଲୁ, ହାଇ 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 କହିଦିଅ। ତ ନର୍ମାଲି ମାନେ ଯେବେ ମୁଁ ରହୁଥିଲି ଏଠି, ତ ପ୍ରାୟ ଟାଇମ୍ ଆମର ଯାଏ, ମାନେ କହିବାକୁ ଗଲେ ସପ୍ତାହ ଥରେ ବୋଧେ ସିଓର ସଟ୍ ଯିବ। ମେନଲି ବିରିୟାନୀ ଯାଏ, କାହିଁକିନା ଡିନର ପାଇଁ ଯାଏ ନା, ତ ବିରିୟାନୀଟା ହିଁ ଯାଏ। ବଢ଼ିଆ ଟେଷ୍ଟ ପୁରା, ଜବରଦସ୍ତ ଟେଷ୍ଟ ପୁରା। ବାକି ଶୁଭର ସରିଲାଣି, ସେ ଏଇନା ରିଶୁ ଧରିବ, ମୁଁ ଏଇନା ପକୋଡ଼ାଟା ଖାଇବି। ଆଉ କ'ଣ କହୁଛୁ ବାବା? ଡଗ୍ କ'ଣ କରୁଛି? ଡଗ୍ ଏଇଠି ଅଛି। ମୋ ପ୍ଲେଟ୍ ଆସିଗଲା, ଜବରଦସ୍ତ ବାସ୍ନା ଅଛି, ଟେଷ୍ଟଟା କରିଦିଏ। ଆଉ ଚିକେନ ପକୋଡ଼ା ଦେଖାଯାଉଛି ଯେମିତି, ଟେଷ୍ଟ ବି ବଢ଼ିଆ ଅଛି। ଗୋଟେ ବଢ଼ିଆ ସ୍ନାକ୍ସଟା ହେଲା, ମାନେ ବହୁତ ଦିନ ପରେ ଆକ୍ଚୁଆଲି ଖିଆ ହେଲା। କଟକରେ କହିବାକୁ ଗଲେ ମୁଁ ଥରେ ଖାଇଥିଲି, ତା ପରଠୁ ମାନେ ସେକେଣ୍ଡ ଟାଇମ୍ ପାଇଁ ମୁଁ ଟୋଟାଲି ଖାଉନି। ଏପଟେ ଦେଖିଲା ବେଳକୁ କିଛି ଫରକ ନାହିଁ, ସେମ୍ ଯେମିତି ଭିଡ଼ ରହିଲା ସେମିତି ଭିଡ଼ ଅଛି। ଚ୍ୟାନେଲକୁ ନୂଆ ଆସିଛନ୍ତି, ବର୍ତ୍ତମାନ ଏଠି ନୂଆ ଅଛନ୍ତି, ତ ସେମାନଙ୍କୁ ୱାନ୍ସ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। Good morning guys.
ଫାଇନାଲି କାଲି ରାତିରେ ଆସିକି ଆକ୍ଚୁଆଲି ପହଞ୍ଚୁ ପହଞ୍ଚୁ ଟିକେ ଲେଟ୍ ହେଇଗଲା। ଲେଟ୍ ହେଇଗଲା କ'ଣ, ମାନେ ବେଶୀ ବି ଲେଟ୍ ହେଇନି, ସେ ଇଭିନିଂରେ ହିଁ ଆସି ପହଞ୍ଚିଗଲୁ ସେଇ 7ଟା ଭିତରେ। ଆଣ୍ଡ ବାକି ରିଶୁ କଥା ଜାଣିଛନ୍ତି, ଆସିଲା ମାନେ ଯେଉଁଠିକି ଆସିବ ତ ସେଇଟା ଆଗ କାନ୍ଦିବ ଆଗ। ତ ସେଇ ଏବେ ଆଉ କିଛି ଆଉ ରାତିରେ ବ୍ଲଗ୍ କରିପାରିଲିନି ଆଉ ଭିଡ଼ିଓ ବି କିଛି ନେଇପାରିନି। ବାକି କାଲି ସେମିତି କିଛି ନଥିଲା ଭିଡ଼ିଓ ନେବା ପାଇଁ। ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ତ ଆଜି ମେନ୍ ଭିଡ଼ିଓ ହେବ। ତ କାଲି ଯେହେତୁ ଆସିଲି, ଗୋଟେ ଛୋଟ ଗୋଟେ ଭିଡ଼ିଓଟା କରିଦେଲି। ବାକି ସକାଳୁ ସକାଳୁ ଛାତ ଉପରୁ ଟିକେ ପଳେଇ ଆସିଛି। ଆକ୍ଚୁଆଲି ଆପଣ ଦେଖିପାରୁଥିବେ, ବ୍ୟାକ୍ ସାଇଡ଼୍ରେ ମାନେ ଗ୍ରୀନି ଗ୍ରୀନି ସବୁ ଦେଖାଯାଉଛି। ଆକ୍ଚୁଆଲି ମାନେ ଗାଁକୁ ଆସିଲେ ନା ଏଇ ଗୋଟିଏ ଜିନିଷ ହିଁ ଖାସିୟତ, ମାନେ ପୁରା ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍, ମାନେ ଗୋଟେ ଅଲଗା ପ୍ରକାର ବାସ୍ନା ଗୋଟେ ଆସେ, ଯେଉଁଟା ମାନେ ବର୍ତ୍ତମାନ ମୁଁ ଫିଲ୍ କରୁଛି। ବର୍ତ୍ତମାନ ଏତେ ବଢ଼ିଆ ଲାଗୁଛି, ମାନେ ଏତେ ମାନେ ଗୋଟେ ଗାଁର ପରିବେଶ, ମାନେ ଗଛ ମଝିରେ ହିଁ ତାଙ୍କ କିରଣଟା ଆସୁଛି, ମାନେ ବହୁତ ବଢ଼ିଆ ଦେଖାଯାଉଛି। ଆଣ୍ଡ ବାକି ସବୁଆଡ଼େ ଜଣେ ପୁରା ଗ୍ରୀନ୍ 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 ପୁରା ସବୁଆଡ଼େ। ଆଣ୍ଡ ତ ମାନେ କହିବାକୁ ଗଲେ ମାନେ ଗାଁର ମାନେ ଏଇ ଗୋଟିଏ ଖାସିୟତ, ମାନେ ଭରପୁର ଅକ୍ସିଜେନ୍ ତମେ ପାଇବ, କେବେ ଅକ୍ସିଜେନ୍ର କମି ହେବନି। ଆଉ ଚାରିଆଡ଼େ ଯେହେତୁ ଗ୍ରୀନ୍, ମାନେ ବହୁତ ସୁନ୍ଦର ଲାଗୁଛି। ବାକି ସକାଳୁ ସକାଳୁ ଯେଉଁ ମାନେ ଗାଁର ଯେଉଁ ପରିବେଶର ଯେଉଁ ବାସ୍ନାଟା ମାନେ ମାଟିରୁ ଯେମିତି ଉଠିକି ଆସେ, ତ ସେଇଟା ହିଁ ଫିଲ୍ ହେଉଛି ବର୍ତ୍ତମାନ। ରିଲି ମାନେ ବହୁତ ବଢ଼ିଆ ଲାଗୁଛି ଆକ୍ଚୁଆଲି। ଦେଖିଏ, ଚାରିଆଡ଼େ କହିବାକୁ ଗଲେ ଖାଲି ଗ୍ରୀନ୍ ହିଁ ଗ୍ରୀନ୍। ଏଇଟା ଦେଖ, କ'ଣ କହିଲେ, ଏଇଟା ହେଉଛି ଆକ୍ଚୁଆଲି କଖାରୁ ଫୁଲ। ତ କେବଳ ଗାଁରେ ଏଇଟା ଦେଖିବା ପାଇବ, ଆଉ କେଉଁଠି ଦେଖିବା ପାଇବନି। ସତ କଥା, ସିରିୟସଲି କହିଦେଉଛି। ଆଉ ଗାଁରେ ଦେଖିବ ଯେଉଁ ପନିପରିବା ଯାହା, ଏଇଟା ଅମୃତଭଣ୍ଡା, ତ ନଡ଼ିଆ ଗଛ ରହିଲା, ବାକି ଏଠି କଦଳୀ ଗଛ। ମାନେ କହିବାକୁ ଗଲେ ଗାଁରେ ଯାହା ଖୋଜିବ ତାହା ମିଳିବ, ତା ବି ପୁରା ଫ୍ରେଶ୍। ଏଇଟା ଦେଖିଲ, ଗୁଆ ଗଛ। ଟାଉନସିପ୍ରେ ତ ଟୋଟାଲି ଗୁଆ ଗଛ ତ ମିଳିବନି। ଆଉ ସବୁ ଆମ କାମ ଚକ୍କରରେ ଆମେ ଗାଁକୁ ବୁଲି ଯାଉଛେ ସିନା, କିନ୍ତୁ ଗାଁର ଯେଉଁ ପରିବେଶ ଭାଇ, ସତ କହୁଛି ଭାଇ, ତମେ ଯେତେ ବଡ଼ ଆପାର୍ଟମେଣ୍ଟ ନେଇ ରୁହ, ଯେଉଁଠି ରୁହ, ଯେତେ ବଡ଼ ଘର ହୁଅ, ଗାଁର ପରିବେଶ ଗାଁର ପରିବେଶ ରହିବ। ମୁଁ ବି କହୁଛି, ମାନେ ଗାଁକୁ ଗଲେ ମୋତେ ବହୁତ ଭଲ ଲାଗେ ଆକ୍ଚୁଆଲି। ମାନେ ଯିବାକୁ କାମରୁ ଫୁର୍ସତ ମିଳେ ନା ଯିବା ପାଇଁ, ବଟ୍ ଯେବେ ବି ଯାଏ ଆସିବା ପାଇଁ ଟୋଟାଲି ଇଚ୍ଛା ହୁଏ ନା, ମାନେ ଏତେ ବହୁତ ବଢ଼ିଆ ଲାଗେ। ଏଇଟା ଦେଖନ୍ତୁ, ଏଇ ଯେଉଁ ସିନ୍ଟା ଆଉ ବାକି ଏଇ ସିନ୍ଟା ତ ମାନେ କହିବାକୁ ଗଲେ କଟକରେ ଆମକୁ କି ଭୁବନେଶ୍ୱରରେ ବୁଲା ଷଣ୍ଢ, ବୁଲା ଗାଈ ମିଳିବେ, କିନ୍ତୁ ଏମାନେ ମିଳିବେନି। ଯଦି ରିଏଲି ମାନେ ସତ କଥା, ଗାଁକୁ ତ ମାନେ ଯେଉଁମାନେ ଭଲ ପାଉଛନ୍ତି ଭାଇ, ସେମିତି ଭଲ ପାଆନ୍ତୁ। ଯେଉଁମାନେ ଗାଁକୁ ଯାଉନାହାନ୍ତି କାମ ଚକ୍କରରେ, ଭାଇ ଟିକେ ଟାଇମ୍ ବାହାର କରି ଗାଁକୁ ଯାଅ, କାହିଁକିନା ଗାଁର ଯେଉଁ ପରିବେଶ ଭାଇ ଟୋଟାଲ୍ କେଉଁଠି ପାଇବେନି। ଆଉ ହଁ, ଗାଁରେ ବି ଯେଉଁ ମାନେ ଫ୍ରେଶ୍ ପନିପରିବା ଯାହା ବି ସବୁ ଚାଷ ହୁଏ ନା, ଗାଁରୁ ହିଁ ଆସେ। ଆମେ ଯେଉଁ କଟକ ଭୁବନେଶ୍ୱର ଯାହା ବି ସବୁ ମାନେ ପରିବା ଭେଜିଟେବଲ୍ସ ହେରିକା କିଣୁଛେ, ସବୁ ଏଇ ଗାଁରୁ ହିଁ ଯାଉଛି। କାହିଁ ମୋ ଗାଁ ନୁହଁ, ଟୋଟାଲ୍ ଯେତିକି ଓଡ଼ିଶା ଗାଁ ଫାଁ ଅଛି ନା, ସବୁ ସେ ଗାଁରୁ ହିଁ ଯାଉଛି। ତ ଟିକେ ଟାଇମ୍ ବାହାର କରି ନିଜ ଗାଁକୁ ଆସ ଆଉ ବୁଲିକି ଦେଖ କେମିତି ଲାଗୁଛି ଗାଁଟା। କି କମେଣ୍ଟରେ ମୋତେ କୁହ ଆପଣମାନଙ୍କୁ ଆପଣଙ୍କ ଗାଁ ମାନେ କେମିତି ଲାଗେ। ମୋତେ କହିବାକୁ ଗଲେ ମୋତେ ମୋ ଗାଁ ବହୁତ ଭଲ ଲାଗେ। ବାକି ଏଠିକି ଆସିଲା ପରେ ଏଇଟା ରିଶୁର ମାମୁଁ ଘର ଯେହେତୁ, ତ ଏଠିକାର ପରିବେଶ ଟିକେ ମାନେ ଅଲଗା ପ୍ରକାର। ଅଲଗା ପ୍ରକାର କ'ଣ, ମାନେ କହିବାକୁ ଗଲେ ଏଠି ମାନେ ଆମ ଘର ଅପେକ୍ଷା ମାନେ ଅଧିକା ଗଛ ଫଛ ଅଛି ଏଠି ଲୋକାଲିଟିରେ। କାମ ଦାମ ସାରିଦେବା। ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣିମାଟା, ଶୀଘ୍ର ଶୀଘ୍ର ଆମ ଘରକୁ ଯିବା, କାହିଁକିନା ସେଠି ଲିଜା ଫିଜା ଅପେକ୍ଷା କରିଥିବେ। ତ ଏଠୁ କାମ ସାରିକି ସେଠିକି ଯିବା। ସକାଳୁ ତ ଉଠି ଯାଇଥିଲି, ସବୁ କାମ ଦାମ ସାରିଦେବା। କାମ ଦାମ ସାରିଦେଇକି ପୁଣି ବାହାରିଯିବା ଆଉ। ସୋ ଫାଇନାଲି ଆମେ ଶୁଭ ଘରୁ ପଳେଇ ଆସିଛୁ। ତାପରେ ତ ରିଶୁ ବର୍ତ୍ତମାନ ଶୋଇ ପଡ଼ିଛି। ଆମେ ବର୍ତ୍ତମାନ ଆମ ଘରକୁ ଯାଉଛୁ, ଗୋପୀନାଥପୁର ଯାଉଛେ। ସକାଳୁ କଣ ହେଲା କହିଲା, ଉଠି ପଡ଼ିଲି ହେଲା, ଉଠିକି ଛାତ ଉପରକୁ ପଳେଇଲି। ମାନେ ବିଶ୍ୱାସ କରିବୁ, ମାନେ ଏତେ ବଢ଼ିଆ ବାସ୍ନା ଆସୁଥିଲା, ମାନେ ଯୋଉ ମାଟିରୁ ଯେମିତି ବାସ୍ନାଟା ଫୁଟିକି ଆସେନି, ତ ସେଇ ଟାଇପ୍ର ବାସ୍ନାଟା ଆସୁଥିଲା। ତ ସେଠି ମୁଁ ଭାବିଲି ନାଇଁ, ଏଠି ଗୋଟେ ବ୍ଲଗ୍ କରିଦେଲେ ମାନେ ଗୋଟେ ଭଲ ହବ, କାହିଁକିନା ମାନେ ଗାଁର ଯୋଉ ମାନେ କ'ଣ କହିଲି, ଯୋଉ ଦେଶୀ ପରିବେଶଟା ମାନେ କୋଉଠି ପାଇବନି ଆଉ।
ଗାଁ ସବୁବେଳେ ବହୁତ ବଢିଆ ଲାଗେ।
ହଁ, ତ ମାନେ ଗାଁର ମାନେ ପରିବେଶଟା ପୁରା ଅଲଗା ପ୍ରକାର ପୁରା। ଆଉ ବି ମାନେ କ'ଣ କହିଲୁ, ମାନେ ବେଶୀ ଆଟ୍ରାକ୍ଟିଭ ଲାଗେ ଯୋଉ ଚାଳରେ ଯୋଉ ଆମର ଲାଉ ହେଲା, କଖାରୁ ଫୁଲ ହେଲା, ତ ସେଗୁଡ଼ା ଯୋଉ ମାଡ଼ିଥାଏ, ତ ମୁଁ ସେଇଟା ବି ଗୋଟେ ସୁଟ୍ କରିଦେଇଛି। ମାନେ ଆକ୍ଚୁଆଲି ଭଲ ଲାଗିଲା କି ମୁଁ ଦେଖିଲି ନାଇଁ, ଏଇଟା ଯେମିତି ହେଲେ ଦେଖିବା ନିହାତି ଦରକାର। ଫାଇନାଲ ପର୍ସନ ଘରେ ପହଞ୍ଚି ସାରିଲେଣି, ଯିବା ଶୀଘ୍ର ଟିକେ ଏଟା ବାନ୍ଧିକି ବାହାରିଯିବା ଆଉ ଯିବା। ତ ଏଇଟା ହେଉଛି ଆକ୍ଚୁଆଲି ଡ୍ରଇଂ ରୁମ୍ ଏଇଟା, ଆଉ ଛୋଟ ଜଷ୍ଟ ହୋମ୍ ଟୁର୍ଟା ଦେଇଯିବ। ଆଉ ଏଇଟା ଡାଇନିଂ ହଲ୍ଟା ରହିଲା। ଏଠି ବିଶୁ ତାର ଏଠି ନାଟକ କରୁଛି। ଆଉ ବାସ୍ ଖାଲି ଗୋଟେ ଛୋଟ ଟୁର୍ଟା ଦେଇଦେଲେ, ଆଉ କେବେ ଗୋଟେ ପୁରା ହାଉସ୍ ହୋମ୍ ଟୁର୍ ଗୋଟେ କରିବା। ବାକି ଗୋଟେ ଜଷ୍ଟ ଛୋଟ ଗିଫ୍ଟ ଆଣିଥିଲା। ଆମେ ଭାଇ ଯିବା ଟିକେ ଠାକୁରଙ୍କ ପାଖରେ ଟିକେ ମୁଣ୍ଡିଆ ମାରିଦେବା। ତ ଏଇଟା ଠାକୁରଙ୍କ ଘର ଏଇଟା। କ'ଣ ଦେଖୁଛୁ?
ହଁ, ହଉ, କଣ ଅଛି?
ତ ରାକ୍ଷୀ ବନ୍ଧା ତ ସରିଲା, ଏଇନା ଖାଲି ଆଇସ୍କ୍ରିମ୍ଟେ ଖାଇ ଦେଇକି ବାହାରିବ ଆଉ। ଆଇସ୍କ୍ରିମ୍ ଖାଇବ? ଆଇସ୍କ୍ରିମ୍ ଖାଇବ ନା? ତାକୁ ଯେତେ ଭଲ ଜିନିଷ ଦିଅ, କିଛି ତାକୁ ଭଲ ଲାଗିବନି। ତ ଘରୁ ସବୁ କାମ ସାରିକି ପଳେଇ ଆସିଲୁ ଆମେ, ଆଉ ବର୍ତ୍ତମାନ ଆମେ ଯାଉଛୁ ବାଟରେ ଆଗା ଆଉ ବଡ଼ ପୁଅଙ୍କ ଘର। ଆଉ ଲିଜା ସେଠି ଫୋନ୍ ବି କରିଥିଲା ଏବେ ଆକ୍ଚୁଆଲି। ଆଉ ତ ଯିବା ସେଠି, ଏକାଥରେ ଦେଖା ହବ, ଚାଲ। This is ଏଇଟା ଲିଜାର ଗିଫ୍ଟ ଏଇଟା। Liza, take your gift.
Thank you.
ବାନ୍ଧୁଛନ୍ତି ଭାଉଜଙ୍କ ହାତରେ ରାକ୍ଷୀ।
ସାରିଲାଣି। ଆଉ ତ ମାନେ କହିବାକୁ ଗଲେ ହାତ ପୁରା ଫୁଲ୍, ପୁରା ପୁରା ଫୁଲ୍। ଆଉ ଏଇନା ଯିବା, ଟିକେ ଫ୍ରେଶ୍ ହେଇଯିବା, ଲଞ୍ଚ ବି ଏଇଠି ହବ। ଆଉ ରିସୁ ଟିକେ ଧରିବା, ଟିକେ ଏପଟ ସେପଟ ହବା। ଏ ଡକଲି, ସେଠି କଣ କରୁଛୁ? ଏ ସେ ସେପଟ ବାଲକୋନିରେ। ଆଉ ଏଠି ଏଇଆ ମାନେ ଭଲ ଲାଗେ ଆକ୍ଚୁଆଲି। ଦେଖନ୍ତୁ, ଚାରିଆଡ଼େ ପୁରା ଗ୍ରୀନ୍ ପୁରା। ମୁଁ ବର୍ତ୍ତମାନ ବାଲକୋନିରେ ତ ଅଛି, ଆଉ ଏଇଟା ବାଲକୋନି। ଏଇଟା କଣ କରୁଛ? କଣ ହଉଛି?
ଆରେ, ଯୋଉ ଆମ୍ବୁଲାନ୍ସ ସେ ସାଉଣ୍ଡ ସେଇଟା କହୁଛି।
ଓହୋ, ଆଚ୍ଛା। ଏଇ ଏ।
ରହିବ।
ସୋ ଫାଇନାଲି ଦିନ ପୁରା କମ୍ପ୍ଲିଟ୍। ଆମେ କଟକରେ ଆସି ପହଞ୍ଚି ସାରିଛୁ। ବାକି ଆସିଲା ବେଳେ କିଛିଟା ଭାବୁଥିଲି ନେଇଥାନ୍ତୁ, ବଟ୍ ରିସୁ କାନ୍ଦୁଥିଲା ନା, ତ ଛୋଟ ଛୁଆ ସବୁବେଳେ ଯୁଆଡ଼େ ଯାଉଛି ସେଠି କାନ୍ଦୁଛି, ତ ସେଥିପାଇଁ ସେ ମାନେ କିଛି ଭିଡ଼ିଓ ସେମିତି ନେଇ ହେଲାନି। ବାକି ବର୍ତ୍ତମାନ ଆସି କଟକରେ ପହଞ୍ଚି ସାରିଲୁଣି। ସେମାନେ ଗଲେଣି ଉପରକୁ, ମୁଁ ତଳେ ଅଛି। ମାନେ ରାକ୍ଷୀ ପୂର୍ଣ୍ଣିମାର ଏକ୍ସପିରିଏନ୍ସ କେମିତି କଣ ରହିଲା, ମୋତେ ଶୀଘ୍ର କମେଣ୍ଟରେ କୁହ। ଯଦି ଆଜିର ବ୍ଲଗ୍, ଡେଲି ବ୍ଲଗ୍ କହିବାକୁ ଗଲେ, ମାନେ ଫୁଲ୍ ଡେ ବ୍ଲଗ୍ କାଲିର ଆଜିର ମିଶେଇକି ଗୋଟେ ଭିଡ଼ିଓରେ, ଯଦି ମେ ବି ଏଇଟା ଭିଡ଼ିଓଟା ଟିକେ ଲମ୍ବା ହେଇଯାଇଥିବ। ଆପଣଙ୍କର ଜଷ୍ଟ ଖାଲି ଭଲ ପାଇବା ଟିକେ ଦରକାର, ଯୋଉଟା ଆପଣ ଭିଡ଼ିଓରେ ଦେଇ ଆସିଛନ୍ତି। ମୋତେ କିଛି କିଛିଟା, ବଟ୍ ଅଳ୍ପ ମାତ୍ରାରେ ଭଲ ପାଇବା ପାଇଛି, ବହୁତ ସାରା ଭଲ ପାଇବା ପାଇନି। ତ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ତାକି ମୁଁ ଆଗକୁ ବି ଭଲ ଭଲ ଭିଡ଼ିଓ ଆଉ ଭଲ ଭଲ କଣ୍ଟେଣ୍ଟ ବି ଆଣିପାରେ। ତାହେଲେ ଚାଲନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ କରିକି ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ଚલો, ଆଉ ଗୋଟେ ଏନ୍ଜୟ କର।